Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ରିଜନିଂର କ୍ଲାସ୍ କରିବା, ଯେଉଁଥିରେ କି ଚାପ୍ଟର କ'ଣ ରହିଛି? ଆନାଲୋଜି। ତ ଅଲରେଡ଼ି ଆମେ ଆନାଲୋଜିର ଥିଓରି ଦେଖି ସାରିଥିଲେ, ତାର କିଛି କୋଶ୍ଚିନ୍ ବି କରିଥିଲେ। ତ ଆଜି ମୁଁ କହିଥିଲି ଯେ ପୁରା ଯେତିକି ବି ରିଜନିଂର କୋଶ୍ଚିନ୍ ଅଛି, ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସେ, ତ ତାକୁ ଆଜି ମୁଁ ସାରିଦେବି। ତ କାଲିକା ପାର୍ଟ 2 ଭିଡ଼ିଓରେ ଆମେ 13 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ 13 ନମ୍ବରଟା ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ଥିଲା। ତ ତୁମମାନେ ସମସ୍ତେ ରାଇଟ୍ ଆନ୍ସର୍ ଦେଇଛ, ନିଡିଲରେ ତୁମମାନଙ୍କର ଟେଲର ହେବ। Axe wood cutter means as wood cutter cuts wood by axe. ଯେଉଁ କାଠୁରିଆ କାଠଟାକୁ କାଟିଥାଏ କାହା ଦ୍ୱାରା? କୁରାଢ଼ୀ ଦ୍ୱାରା। Similarly, tailor stitches clothes by needle. Tailor ହେଉଛି ଯେଉଁ କ୍ଲଥେସଟାକୁ, ଆମ କପଡ଼ାଟାକୁ ସିଲେଇ କରିଥାଏ କାହା ଦ୍ୱାରା? ନିଡିଲ୍ ଦ୍ୱାରା, ଛୁଞ୍ଚି ଦ୍ୱାରା। ବୁଝିପାରିଲ? ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖ, king throne rider, king throne rider. ତ 14 ନମ୍ବର ଆନ୍ସର୍ ହେଇଯିବ king sits on the throne. King ସିଂହାସନରେ ବସେ। କିଙ୍ଗ କେଉଁଠି ବସିଥାନ୍ତି? ସିଂହାସନରେ ବସିଥାନ୍ତି। In the same way, rider sits on the rider କେଉଁଠି ବସିଥାଏ ଆମର? ସାଡଲରରେ। କେଉଁଠାରେ ଆମର? ସାଡଲରରେ ବସିଥାଏ, ସାଡଲରେ ବସିଥାଏ। ତାପରେ କଏନ୍ସ, ମିଣ୍ଟ, ବ୍ରିକ୍ସ କ'ଣ ହେଇଯିବ? ପ୍ରଥମେ ଆମେ ଦେଖିବା କଏନ୍ ସହିତ ମିଣ୍ଟର ସମ୍ପର୍କ କ'ଣ। କଏନ୍ ସାର୍, ଆମର ଯେଉଁ କଏନ୍ ଗୁଡ଼ା ସବୁ ତିଆରି ହେଇଛି, କେଉଁଥିରେ ତିଆରି ହେଇଛି? ଆମର ମିଣ୍ଟରେ ତିଆରି ହୋଇଛି। କେଉଁଥିରେ ତିଆରି ହେଇଛି? ଆମର ମିଣ୍ଟରେ ତିଆରି ହୋଇଛି। ତ bricks, in the same way ଆମେ ଯଦି ଦେଖିବା, ବ୍ରିକ୍ସ ଆମର କେଉଁଥିରେ ତିଆରି ହେଇଛି? କିଲ୍ନରେ। କେଉଁଥିରେ? କିଲ୍ନରେ ତିଆରି ହେଇଛି। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ତୁମମାନଙ୍କୁ ସବୁ ଆସିଯିବ 16, 17। ଯଦି ନ ଆସିଲା ମୋତେ କହିବ, ମୁଁ କହିଦେବି। ଓକେ, 16, 17, 18, 19, 20, 21, 22, 23, 24, 25, ବାସ୍ 26 ନମ୍ବର ପର୍ଯ୍ୟନ୍ତ। ଓକେ, ମୁଁ ତୁମମାନଙ୍କୁ PDF share କରିଦେଇଛି ପେଡ଼୍ ଗ୍ରୁପ୍ରେ। ତୁମମାନଙ୍କର ପେଡ଼୍ ଗ୍ରୁପ୍ରେ PDF share କରିଦେଇଛି, ତୁମମାନେ କରିପାରିବ 26 ନମ୍ବର ପର୍ଯ୍ୟନ୍ତ। ମୋତେ ପୁରା ହ୍ୱାଟ୍ସଅପ୍ ହଉ, କମେଣ୍ଟ ହଉ, ମୋତେ ଆନ୍ସର୍ କହିବ। ଯଦି ନ ଆସିଲା ମୋତେ ବି ପଚାରିପାରିବ। ତ ଆମେ 27 ନମ୍ବର ପାଖରୁ ଦେଖିବା। 27 ନମ୍ବର ପାଖରୁ ଆଜି ଦେଖିବା, ଯେଉଁଟାକି ତୁମମାନଙ୍କର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯଦି YTOJ, YTOJ ଆମର XSNI ହେଲା, ତାହେଲେ WRMH କ'ଣ ହେବ? WRMH ଆମର କ'ଣ ହେବ? ଓକେ, ଦେଖ କେତେ ନମ୍ବର? 27 ନମ୍ବର ମୁଁ କହିଲି। 27 ନମ୍ବର ଦେଖିବା ଆମେ। ସବୁ ନୋଟ୍ରେ ଲେଖ, ସବୁ ନୋଟ୍ରେ ଲେଖ, ସମସ୍ତେ ନୋଟ୍ ଖୋଲିକି ଲେଖ। YT, ତମମାନଙ୍କୁ ମୁଁ କହିଛି ଯେତେବେଳେ ଆଲଫାବେଟ୍ କୋଡ଼ିଂ ବା ଏଇଟାକୁ ଆମର କୋଡ଼ିଂ ଡିକୋଡ଼ିଂ ନୁହଁ, କୋଡ଼ିଂ ଡିକୋଡ଼ିଂ ବି କୁହାଯାଇପାରିବ। ଓକେ, କାହିଁକିନା କୋଡ଼ିଂ ଡିକୋଡ଼ିଂ କି ତୁମର ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଯେତେବେଳେ ତୁମମାନେ, ମୁଁ କ'ଣ କହିଥିଲି, ଆମର ହେଉଛି ଆଲଫାବେଟ୍ ଆନାଲୋଜି ତୁମମାନେ କରିବ, ତାହେଲେ ଆମେ କ'ଣ କରିବା? ସେତେବେଳେ A to Z ପର୍ଯ୍ୟନ୍ତ ଫରୱାର୍ଡ଼ରେ ଲେଖିଦେବା, ତାପରେ ବ୍ୟାକୱାର୍ଡ଼ରେ ବି ଲେଖିଦେବା ତା ନମ୍ବର ଗୁଡ଼ା ସବୁ। ତ YTOJ କ'ଣ ହେଇଛି? ତାର କ'ଣ ଦେଇଛି? XSNI, XSNI। ତାହେଲେ କ'ଣ ପଚାରିଛି? କ'ଣ ପଚାରିଛି ଆମର? WRMH କ'ଣ ହେବ ବୋଲି ପଚାରିଛି। ତାହେଲେ ଦେଖିବା ରିଲେସନ୍ ଏଠି ଆମର କ'ଣ ରହିଛି। ରିଲେସନ୍ ଏଠି ଆମର କ'ଣ ରହିଛି? YX, ଆମେ ଦେଖୁଛନ୍ତି XY ପାଖାପାଖି, ST ବି ପାଖାପାଖି, NO ବି ପାଖାପାଖି, JI ବି ପାଖାପାଖି। ତାହେଲେ ଆମର କ'ଣ ହେଇଛି? ୱାଇରୁ -1 ହେଇଛି। ୱାଇରୁ -1 ମିନ୍ସ ୱାଇର ଗୋଟେ ପଛକୁ ଯଦି ଫେରିବା ଆମର କ'ଣ? ଏକ୍ସ। ଟିରୁ -1 ହେଇଛି, ଟିରୁ ଯଦି ଗୋଟେ ପଛକୁ ଫେରିବା ତାହେଲେ କ'ଣ? ୱାଇ। ତାହେଲେ ଓରୁ ବି ଆମର -1 ହେଇଛି, ଓରୁ ଯଦି ଗୋଟେ ପଛକୁ ଫେରିବା ଆମର କ'ଣ? ଏନ୍। ଜେଡ଼୍ରୁ ଯଦି ଗୋଟେ ପଛକୁ ଫେରିବା ଆମର -1 କଲେ ଆଇ। ତ ବୁଝିପାରିଲେ? ତାହେଲେ ସବୁ ଆମର -1, -1, -1 ହେଇଛି। ତାହେଲେ ଡବ୍ଲୁର -1 କଲେ କ'ଣ ହେଇଯିବ? ଡବ୍ଲୁର ଗୋଟେ ଷ୍ଟେପ୍ ପଛକୁ ଫେରିଲେ U V V W। ତାହେଲେ ଆର୍ର ଗୋଟେ ଷ୍ଟେପ୍ ପଛକୁ ଫେରିଲେ ଆମର କ'ଣ ହେଇଯିବ? କ୍ୟୁ। ସବୁ ବି ଏଠି ବି ସବୁ -1 ହେବ। ତାହେଲେ ଏମ୍ର ଗୋଟେ ଷ୍ଟେପ୍ ପଛକୁ ଫେରିଲେ ବା ଏମ୍ରୁ -1 କଲେ କ'ଣ ହେଇଯିବ? L। -1 +1 ବୁଝିପାରୁଛ ତ? ଏମ୍ରେ +1 କଲେ ତା ପର ସଂଖ୍ୟାଟା, ଏମ୍ରେ -1 କଲେ ତା ପୂର୍ବ ସଂଖ୍ୟାଟା, ବୁଝିପାରୁଛ? ସେଇଭଳିଆ ସବୁ ଲେଟର୍ର। ତ ଏଠି ଏଚ୍ରେ -1 କଲେ କ'ଣ ହେଇଯିବ ଆମର? ଜି। ତାହେଲେ ଆନ୍ସର୍ କ'ଣ ହେଇଯିବ? VQLG, VQLG। ତ ଦେଖିବା ଚାଲ ଅପସନ୍ରେ ଆମର VQLG ଅଛି କି ନାହିଁ। VQLG, option number A is the right answer. Option number A is the right answer. ସେଇଭଳିଆ ନେକ୍ସଟ ଦେଖିବା ଆମେ, TSR ଯଦି ଆମର FED ହେଇଛି, TSR ଯଦି ଆମର FED ହେଇଛି, WU WVU then କ'ଣ ହେବ? ଏଇଟା ଟିକେ ତୁମମାନଙ୍କ ପାଇଁ ଟିକେ ଟ୍ରିକି ବାଲା ଅଛି। ଟ୍ରିକି ବାଲା ଥାଉ, କରିଦେବା, କ'ଣ ହେଲା। ତ ଦେଖ, 28 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଯଦି ଆମର TSR କ'ଣ ଦେଇଛି? FED। TSR ଆମର ଦେଇଛି FED। Similarly ତାହେଲେ କ'ଣ ପଚାରିଛି କହିଲେ ଦେଖିବା। ଆରେ, TSR ଦେଇଛି ଆମର FED।
D। Similarly ପଚାରିଛି ଆମର ଡବ୍ଲ୍ୟୁ ଭି ୟୁ ଆମର କ'ଣ ହେବ? ତାହେଲେ ଟି ଏସ୍ ଆର୍। ତାହେଲେ ଏଇଠି ଦେଖ ଆମର କ'ଣ ହେଇଛି। ଏଇଠି ଦେଖ କ'ଣ ହେଇଛି ଆମର। କିଛି ନାହିଁ, ଖାଲି ଟିକେ ଯଦି ମୁଣ୍ଡ ଖେଳେଇବ, ଖାଲି ଯଦି ଟିକେ ମୁଣ୍ଡ ଖେଳେଇବ, କ'ଣ ହେଇଛି ଆମର? ଏଇଠି ଦେଖ, ଏଇଠି ମାଇନସ୍ ହେଇ -1 ହେଇଛି ନା? ଏଇଠି -1 ହେଇଛି କି ହେଇନି? P Q R S T। First ଏସ୍ର ଯଦି ମୁଁ ଡାଇରେକ୍ଟ କହିବି, ଏସ୍ର ପୂର୍ବ ମାନେ P Q R S T, S T, ଏସ୍ର ପରବର୍ତ୍ତୀ ସଂଖ୍ୟା ଏପଟରେ ଲେଖାଯାଇଛି ଟିର। ତାହେଲେ ଟିର -1 ଏସ୍ ହେଇଛି, ତାପରେ ଏସ୍ର -1 ଆମର କ'ଣ ହେଇଛି? ଆର୍ ହେଇଛି। ବୁଝିପାରିଲ? ଏସ୍ର ଏପଟର ପରବର୍ତ୍ତୀ ସଂଖ୍ୟାଟା ଲେଖାଯାଇଛି, ଏସ୍ର ଏପଟର ପୂର୍ବବର୍ତ୍ତୀ ସଂଖ୍ୟାଟା ଲେଖାଯାଇଛି। ପି ଦେଖ, କ୍ୟୁ ଯଦି ମୁଁ ଆର୍ ଏସ୍ ପାଖରୁ ଲେଖିବି, ଆର୍ ଏସ୍ ଟି, ଆମେ ଏମିତି ଲେଖିଥାନ୍ତି ନା, P Q R S T। ତାହେଲେ ଆମର କ'ଣ ଏଠି ହେଇଛି? T S R, T S R, T S R। କେବଳ ପଛେଇ ପଛେଇକି ଯାଇଛି। ଟି ପାଖରୁ ଏସ୍ ଆର୍ ବି ପଛେଇ ପଛେଇକି ଯାଇଛି। ବୁଝିପାରିଲ? ଖାଲି -1 ହେଇ ହେଇକି ଯାଇଛି। ଟିରେ -1 କଲେ ଏସ୍, ଏସ୍ର -1 କଲେ ଆର୍, କେବଳ -1 ହେଇଛି। ଏଠି ବି ସେଇଭଳିଆ D E F, D E F, ସେଇ -1, ସେଇ -1 ହେଇଛି ନା? ବୁଝିପାରିଲ ନା? ଏଠି ବି ସେଇ -1। ଦେଖ, ୟୁ ଭି ଡବ୍ଲ୍ୟୁ, ସେଇ -1 ନା? ଡବ୍ଲ୍ୟୁର -1 କଲେ ଭି, ଭିରୁ -1 କଲେ ୟୁ। ସେଇଭଳିଆ ଆମେ ଦେଖିବା ଏଠି ଅପସନ୍କୁ। ଏଠୁ ଆମେ ଯିବା ଅପସନ୍ରେ, ଆମେ ଦେଖିବା ଯେ କେଉଁଠି ଆମର -1 -1 ପୋଜିସନ୍ରେ ରହିଛି, କେଉଁଠି ଆମର -1 -1 ପୋଜିସନ୍ରେ ରହିଛି। ତ ଦେଖିବା ଆମର କେଉଁଟା ରହିଛି। ଏଇ ଯେଉଁ ସି ଏ ବି ତ ହେବନି, ବି ଏ ସି ଏଇଟା ହେବନି, ଏମ୍ ଏଲ୍ କେ, ହଁ, K L M, K L M ଏଇଟା ହେଇଯିବ। ଆଉ କିଛି ହେବ କି ଦେଖିବା। ପି କ୍ୟୁ ଏସ୍ ହେବନି, ଜି ଏଫ୍ ଏଚ୍ ହେବନି। ତାହେଲେ ଏଇ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ ନା ବୁଝିପାରୁନ? ଯଦି ବୁଝିପାରୁଛ, କମେଣ୍ଟରେ କୁହ ଯେ ହଁ ମ୍ୟାମ୍, ଆମେ ବୁଝିପାରୁଛୁ, ଯାହା ବି ଆପଣ ବୁଝାଉଛନ୍ତି ଆମେ ଥିଓରି ବି ବୁଝିପାରୁଛୁ, ସେଥିପାଇଁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ବୁଝିପାରୁଛୁ। ଯେଉଁମାନେ ଥିଓରି କ୍ଲାସ୍ କରିନଥିବ, ସେମାନେ କିଛି ବି ବୁଝିପାରିବ ନାହିଁ। ନେକ୍ସଟ ଦେଖ, MAD is related with ZXA। ତାପରେ ରନ୍ ତାହେଲେ କ'ଣ ପଚାରିଛି, କ'ଣ ହେବ? RUN ବା ରନ୍ ପଚାରିଛି, କ'ଣ ହେବ? ତାହେଲେ MAD ଦେଖିବା, ଜେ ଏକ୍ସ ସହିତ ଆମର ରିଲେସନ୍ କ'ଣ ରହିଛି? MADର ଜେ ଏକ୍ସ ସହିତ ରିଲେସନ୍ କ'ଣ ରହିଛି ଆମେ ଦେଖିବା। ଓକେ, ତ ଏଇଟା ଟିକେ ତୁମମାନଙ୍କ ପାଇଁ ଟ୍ରିକି ରହିବ। 29 ନମ୍ବର କ୍ୱେଶ୍ଚନ୍ ଲେଖ, 29 ନମ୍ବର କ୍ୱେଶ୍ଚନ୍। ତ କ'ଣ କହିଛି ଏଠି ଆମର? MAD ଟିକେ ବୁଝିବା ପାଇଁ ଟ୍ରାଏ କରିବ। MAD ଆମର କ'ଣ ହେଇଛି? Z J X A, J X A। MAD ଆମର କ'ଣ ହେଇଛି? ଜେ ଏକ୍ସ ଏ। ତ ଆମେ ଯଦି ଏଠି ତାଙ୍କର ଯେଉଁ ଫରୱାର୍ଡ଼ଲି ତାଙ୍କ ନମ୍ବର ଗୁଡ଼ା ସବୁ ଲେଖିଦେବା, ତାହେଲେ ଫରୱାର୍ଡ଼ଲି ଆମର ଏମ୍ର କେତେ ହେଇଯିବ ତା ନମ୍ବରଟା କହିଲେ ଦେଖିବା। ଏମ୍ର ଆମର 13। ଏମ୍ର ପୋଜିସନ୍ କେତେ ଫରୱାର୍ଡ଼ଲି? 13। ଏକ ଏର ପୋଜିସନ୍ ହେଉଛି ଆମର 1, ଡିର ପୋଜିସନ୍ ହେଉଛି ଆମର 4। ସେଇଭଳିଆ ଜେର ପୋଜିସନ୍ ଆମର କେତେ? 10, ଆମେ ଜାଣିଛନ୍ତି 10। ଆଉ ଏକ୍ସର ପୋଜିସନ୍ ହେଉଛି ଆମର 24, ଆଉ ଏର ପୋଜିସନ୍ ଆମର 1। ଓକେ, ତାହେଲେ ଏଠି ଆମର ରିଲେସନ୍ଟା କ'ଣ ରହିଛି ଆମେ ଦେଖିବା। ରିଲେସନ୍ଟା କ'ଣ ରହିଛି କିଛି ଜାଣିପାରୁଛ ଏବେ? କିଛି ଜାଣିପାରୁଛ? ଜାଣିପାରୁଛ ନା? ତ ଦେଖ, ଏଟା 13, ଏଟା 1, ଏଟା 4, ଏଟା 10, ଏଟା 24, ଏଟା 1। ତାହେଲେ ଆମେ ଦେଖୁଛନ୍ତି ନା, ଏଇ ଏମ୍ରୁ ଆମେ ଦେଖିବା ଏମ୍ର ଜେ ସହିତ ସମ୍ପର୍କ କ'ଣ ରହିଛି। ତାହେଲେ ଏମ୍ର ଜେ ସହିତ ସମ୍ପର୍କ କ'ଣ ରହିଛି? -3 ହେଇଛି, -3। 13 ମାଇନସ୍ 10, 13, ତାପରେ ମାଇନସ୍ 10 ହେଇଛି, ଏଠି କେବଳ -3 ହେଇଛି। ସେଇଭଳିଆ ଏକୁ ଯଦି ଆମେ ଏକ୍ସ ସହିତ ଦେଖିବା, ଏଠି ବି ସେଇ -3 ହେଇଛି ନା? ଏଠି ବି ସେଇ -3 ହେଇଛି। ଆରେ, 1 ଆମର 24, 1, ଏ ହେଉଛି ଏଠି 1, ତାହେଲେ 24 ଆମର -3 ହେବ କି ହେବନି କହିଲେ ଦେଖିବା। ଏକ୍ସ ୱାଇ ଜେଡ଼୍, ତାପରେ ଆଉ କ'ଣ ହେବ କି? ତାପରେ ପୁଣି ଏ ଆସିବ, ପୁଣି ସେଇ 1 ପାଖରୁ ଆସିବ। ତ ସେଇଟା ଆମର -3 ହେଲା ନା ହେଲାନି? 24, 24 ରହିଲା, 25, 26, 1, 25, 26, 1। ବୁଝିପାରିଲ ନା ବୁଝିପାରିଲନି? ହେଲା। ସେଇଭଳିଆ 4 ଏଠି ଦେଇଛି, ଡି ହେଉଛି, ଡିର ଭ୍ୟାଲୁ ଆମର 4 ଦେଇଛି, ତ ଏଠି ଆମର 1 ଦେଇଛି। 4ରୁ 1 ଗଲେ ଆମର କ'ଣ ହେବ? ସେଇ -3 ହେଇଛି, ସେଇ -3 ହେଇଛି। 4ରୁ -3 ଗଲେ ଆମର 1 ରହିବ, ତାହେଲେ ଆମର ଏ ରହିଲା। 1ରୁ ଆମର 3 ଗଲେ -3 ହେଇଛି, ତାହେଲେ ଆମର 24 ହେଇଛି। ବୁଝିପାରିଲ? ସେଇଭଳିଆ ଆମର ଏଠି -3 ହେଇଛି ଏ। ବୁଝିପାରିଲ ନା ବୁଝିପାରିଲନି? କେବଳ -3 ହେଇଛି। ସିମିଲାରଲି ଆମେ ଯଦି ଦେଖିବା, ଯେଉଁ ରନ୍ ଦେଇଛି ଆମର, RUN run ଦେଇଛି, ତାହେଲେ ଏଠି ଆମର କ'ଣ ହେବ କହିଲେ ଦେଖିବା। RUN, ଆର୍ର ଭ୍ୟାଲୁ ଆମର କେତେ ହେଇଯିବ? ଆର୍ର ଭ୍ୟାଲୁ ଆମର 18, ଆର୍ର ଭ୍ୟାଲୁ ଆମର 18, your value ହେଉଛି 21, ଆଉ ଏନ୍ର ଭ୍ୟାଲୁ ଯଦି ଆମେ ଦେଖିବା 14। ଓକେ, ଫରୱାର୍ଡ଼ଲି ସେଇଭଳିଆ ଆମେ କେବଳ କ'ଣ କରିବା? -3 କରିବା। ମୁଁ କହିଛି -3 ପୋଜିସନ୍ ନେଇ କେବଳ ରହିଛି। ତାହେଲେ 18ରୁ -3 ଗଲେ ଆମର କେତେ ରହିବ? 18ରୁ -3 ଗଲେ ଆମର 15 ରହିବ। ତାହେଲେ 15 ପୋଜିସନ୍ ଆମର କାହାର? 15 ଜାଗା ଆମର କାହାର? ମୁଁ କହିଛି E J E J O T Y, E J O T Y। 5, 10, 15, 20, 25। ତାହେଲେ ଆମର 15 କିଏ ରହିବ? ଓ। 15ରେ ଆମର କିଏ ରହିବ? ଓ। ତାପରେ ଆମର ଫେରେ 21ରୁ -3 କରିବା। 21ରୁ -3 ଗଲେ ଆମର କେତେ ରହିବ? 18। ତାହେଲେ 18ର ଫରୱାର୍ଡ଼ଲି ଆମେ ଯଦି ଦେଖିବା, 18 ପୋଜିସନ୍ରେ କିଏ ରହିଛି ଆମର? ଆର୍ ରହିଛି। କିଏ ରହିଛି? ଆର୍ ରହିଛି। ତମେ ଯଦି ଜାଣିପାରୁନ, ଯେଉଁଠି ABCD ଲେଖିକି ତା ଫରୱାର୍ଡ଼ଲି ବ୍ୟାକୱାର୍ଡ଼ଲି ରଖିଛ, ସେଇଟାକୁ ସବୁବେଳେ ଗୋଟେ ଏମିତି ଗୋଟେ ଚିରିଦେବ କାଗଜଟା, ସେଇଭଳିଆ ସାଇଡ଼୍ରେ ସବୁବେଳେ ରଖିଥିବ, ଦେଖିବ। ଓକେ, ତାପରେ 14ରୁ 3 ଗଲେ ଆମର କେତେ ରହିବ? 14ରୁ 3 ଗଲେ ଆମର କେତେ ରହିବ? 11। 14ରୁ 3 ଗଲେ ଆମର 11 ରହିବ। ତାହେଲେ 11 ପୋଜିସନ୍ରେ ଆମର କିଏ ରହିଛି? 11 ପୋଜିସନ୍ରେ ଆମର କିଏ ରହିଛି? କେ। ତାହେଲେ ଏନ୍ସାର୍ ଆମର କ'ଣ ହେଇଗଲା? ORK। Answer ଆମର କ'ଣ ହେଇଗଲା? ORK। ଏଇ ଟାଇପ୍ର ବି ତୁମମାନଙ୍କର ହେଇପାରିବ, ବୁଝିପାରିଲ? ଏଇ ଟାଇପ୍ର ବି ତୁମମାନଙ୍କର ହେଇପାରିବ। ମନେ ରହିଲା? ଓକେ, ମନେ ରହିଲା 29 ନମ୍ବର। ତାପରେ ସେଇଭଳିଆ 30 ନମ୍ବର ଦେଖ। 30 ନମ୍ବର କ'ଣ କହିଛି? UHCDN କହିଛି। UHCDN ଯଦି VIDEU ହେଇଯାଏ, ତାହେଲେ OXZ OKZXDYDQ କ'ଣ ହେବ? ତ ଏଇଠି ଆମେ ଦେଖିପାରୁଛନ୍ତି ଯେ ଏଠି କେବଳ ଆମର +1 ହିଁ ହେଇଛି। U V +1, H I +1, C D +1, D E +1, N, ଏନ୍ରେ +1 କଲେ ଓ। ଏନ୍ ପର ସଂଖ୍ୟାଟା କ'ଣ? ଏନ୍ରେ ଯେଉଁ ସଂଖ୍ୟାଟା ତୁମେ ଧର ଯେଉଁ ଲେଟରଟା ନେଲ, ଧର ଏନ୍ ନେଲ, ଏନ୍ରେ +1 କଲେ ଆମର କ'ଣ ହେବ? ଏନ୍ରେ -1 କଲେ ଆମର କେଉଁ ଲେଟରଟା ଆସିବ? ଏନ୍ରେ +1 ମିନ୍ସ ତା ପର ସଂଖ୍ୟା ଓ ଆସିବ। ଏନ୍ରେ -1 କଲେ ଆମର ଏମ୍ ଆସିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ତ ସେଇଭଳିଆ ଓର ଆମର ସବୁ ପର ସଂଖ୍ୟା ହେଇଯିବ +1, ଖାଲି ସବୁଥିରେ ଆମର +1 ହେଇଛି। ଯଦି ଓରେ ଆମର +1 କରିବା, କ'ଣ ହେଇଯିବ? ପି। କେ ପରେ କେରେ +1 କଲେ ଏଲ୍, ପି ଏଲ୍। ଦେଖ ଆମର କେଉଁଠି ଅଛି, ତ ସେଇଠୁ ଆମେ ଜାଣିପାରିବା। ତାପରେ ମୁଁ କରିଦେଉଛି। ଜେଡ଼୍ରେ ଆମର +1 କଲେ ଜେଡ଼୍, ଏଇଠି ମନେ ରଖିଥିବ, ଜେଡ଼୍ରେ +1 କଲେ ଜେଡ଼୍ ପରେ କ'ଣ? ଜେଡ଼୍ ପରେ ତୁମେ କହିବ ମ୍ୟାମ୍ କିଛି ନାହିଁ ଜେଡ଼୍ ପରେ। ଜେଡ଼୍ ପରେ ଆମର ପୁଣି ଏ ଠାରୁ ଷ୍ଟାର୍ଟ ହେବ। ଜେଡ଼୍ ପରେ ଆମର ଏ ଠାରୁ ଷ୍ଟାର୍ଟ ହେବ। ତାହେଲେ ଜେଡ଼୍ରେ +1 କଲେ ଆମର ଏ, ଏରେ ଯଦି -1 କରିବ କ'ଣ ହେବ? ଜେଡ଼୍ ହେବ। ଜେଡ଼୍ରେ +1 କଲେ ଯଦି ଏ ହେଉଛି, ଏରେ -1 କଲେ ଆମର ଜେଡ଼୍ ହେବ। ତାପରେ ଏକ୍ସ ଦେଖ, ଏକ୍ସରେ ଆମର ୱାଇ ହେଇଯିବ +1 କଲେ। ଡି ରହୁଛି ଆମର ଇ ଆଉ କ୍ୟୁ ରହୁଛି ଆର୍। ତାହେଲେ ଆନ୍ସର୍ ଏଠି ଆମର କ'ଣ ହେଇଯିବ? Player, player, PLAYER। ତାହେଲେ ଏଠି ଦେଖିବା ଆମର କେଉଁଠି ରହିଛି। Option number C is the right answer. ବୁଝିପାରିଲ? ସବୁ ଏଇ ଟାଇପ୍ର ଟିକେ ଯେଉଁଟା ଟ୍ରିକି ଟ୍ରିକି କ୍ୱେଶ୍ଚିନ୍, ମୁଁ ସେଇଟା ତୁମମାନଙ୍କୁ କହିଦେବି। ତ ତୁମମାନେ ଏଠି ଦେଖ। ତାପରେ ନେକ୍ସଟ ଦେଖ 31 ନମ୍ବର ସି। ଏଠି କେବଳ 31 ନମ୍ବରରେ ରିଭର୍ସ ଅର୍ଡ଼ରରେ ଲେଖା ହେଇଛି, ଆଉ କିଛି ବି ନୁହଁ। ରିଭର୍ସ ଅର୍ଡ଼ରରେ ଦେଖ, ଯଦି ECEIN ହେଲା ନିସ୍, ECEIN ହେଲା ନିସ୍, ନିସ୍ ଦେଖୁନ ଓଲଟେଇକି ଲେଖିଦେଇଛି NIECE, reverse ମାନେ କ'ଣ? ଓଲଟାଟା ନିସ୍ ଲେଖା ହେଇଛି। ସେଭଳିଆ ଭାନିସ୍ ଆମର କ'ଣ ହେଇଯିବ? HSINAV, HSINAV, option number C ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? କେବଳ ରିଭର୍ସ ଅର୍ଡ଼ରରେ। ନେକ୍ସଟ ଦେଖ 32 ନମ୍ବର। ଯଦି AZBYCXDW ହେଲା, ଯଦି AZBYCXDW ହେଲା, ତାହେଲେ CXDW ଆମର କ'ଣ ହେବ? CXDW ଆମର କ'ଣ ହେବ? ତ ଦେଖ, ଏଇଭଳିଆ ବି ତୁମମାନଙ୍କର ଆସେ, ଏଭଳିଆ ବି ତୁମମାନଙ୍କର ଆସେ। ଏଠି ଦେଖିବା ଆମେ କେଉଁ ଅର୍ଡ଼ରରେ ରହିଛି। କେତେ ନମ୍ବର ମୁଁ କହିଲି? 32 ନମ୍ବର। ଓକେ, 32 ନମ୍ବର ଲେଖ। ଦେଖ, AZBY, AZBY ଯଦି ହେଇଛି ଆମର କ'ଣ, କାହିଁକିନା ଏଠି ଟିକେ ଜାଗା ହେବନି ବୋଲି ମୁଁ ଏମିତି ଲେଖିଦେଉଛି, ତୁମେମାନେ ଏମିତି ବି କରିକି କରିପାରିବ, ବୁଝିପାରିଲ? ଯଦି AZBY ହେଇଛି CXDW, CXDW, ତାହେଲେ ଆମେ ଦେଖିବା କେମିତି ୟାଙ୍କର ରିଲେସନ୍ଟା ହେଇଛି। ୟାଙ୍କର ଫରୱାର୍ଡ଼ଲି ଆମେ ଲେଖିଦେବା ତାଙ୍କର। ତୁମେମାନେ ଫରୱାର୍ଡ଼ଲି ଚାହିଁଲେ ବି ଲେଖିପାରିବ, ଯଦି ଫରୱାର୍ଡ଼ଲି ନ ବାହାରିଲା ତାପରେ ବ୍ୟାକୱାର୍ଡ଼ଲି ଲେଖିକି କରିବ, ବୁଝିପାରିଲ? କିନ୍ତୁ ସିମ୍ପଲି ସବୁବେଳେ ଫରୱାର୍ଡ଼ଲି ଦେଇଥାଏ, ଆଉ ବ୍ୟାକୱାର୍ଡ଼ଲି ଯେଉଁଟା ଦେଇଥିବ ତୁମେମାନେ ଆରାମସେ ବି ଜାଣିପାରିବ। ତାହେଲେ ଏର ଫରୱାର୍ଡ଼ଲି ଆମର ତା ଯେଉଁ ତାର ଯେଉଁ କେତେ ହେଇଯିବ, ତାର ଯେଉଁ ମାନେ ତାର ନମ୍ବରଟା କେତେ ହେଇଯିବ ଆମର? 1। ଫରୱାର୍ଡ଼ଲି ଆମେ ଯଦି ଲେଖିବା 1। ଜେଡ଼୍ର ଆମର 26, ବିର ହେଉଛି 2, ୱାଇର ହେଉଛି ଆମର 25। ଆମେ ଜାଣିଛନ୍ତି ଫରୱାର୍ଡ଼ଲି ଯଦି ଲେଖିବା। ସିର ହେଉଛି ଆମର 3 ହେଇଯିବ, ଏକ୍ସରେ ଆମର 24 ହେଇଯିବ, ଡିର 4, ଡବ୍ଲ୍ୟୁର ହେଉଛି ଆମର 23 ହେଲା। ତାହେଲେ ଏବେ ଦେଖିବା ଯେ ଏ ସହିତ ସି 1 3 କେମିତି ହେଇଛି। 1 3 ଆମର କେମିତି ହେବ କହିଲ ଦେଖିବା? 1ଟା 3 ଆମର କେମିତି ହେବ? 1ରେ ଯଦି ଆମେ +2 କରିବା ଆମର 3 ହେବ। ତାହେଲେ 26ଟା 24 ଆମର କେମିତି ହେଇଛି? 26ଟା 24 ଆମର କେମିତି ହେବ? ଯଦି -2 କରିବା ଆମେ ତାହେଲେ 26ଟା 24 ହେଉଛି। ତାହେଲେ 2ଟା ଆମର 4 କେମିତି ହେଇଛି? ଯଦି +2 କରୁଛନ୍ତି ତାହେଲେ ଆମର 4 ହେଉଛି। ତାହେଲେ 25ଟା, ରୁହ, ଆଉ ଜାଗା ହେବନି, 25ଟା, ମୁଁ ସେଇଥିପାଇଁ କହୁଥିଲି 25ଟା ଆମର 23 କ'ଣ ହେଇଛି? 25ଟା 23 କେମିତି ହେଇଛି? ତାହେଲେ -2 ହେଇଛି। 25ରୁ -2 ଯାଇଛି, ଆମର 23 ହେଇଛି। ବୁଝିପାରିଲେ? ଏଠି ପ୍ୟାଟର୍ନ ଆମର କ'ଣ ରହିଛି? +2, -2, +2, -2। ତୁମେ ସବୁବେଳେ ପ୍ୟାଟର୍ନଟାକୁ ସବୁବେଳେ ଦେଖିବ ଯେ କ'ଣ ରହିଛି। +2, -2, +2, -2 ଏଠି ରହିଛି। ସେଇଭଳିଆ ସେଇ ଯେଉଁ କୋଶ୍ଚିନ୍ଟା ଆମର କ'ଣ ପଚାରିଛି, EVFU ଆମର କ'ଣ ହେବ? ସେଇଭଳିଆ ଆମେ କରିଦେବା +2, -2। ଏଇଠି ମୁଁ ଲେଖୁଛି, ଓକେ, EVFFU। ତାହେଲେ ଆମେ କ'ଣ କରିବା? +2, ଫାଷ୍ଟ ଆମେ +2 କରିବା। +2 କରିବା, ତାହେଲେ ଇର +2 କଲେ ଆମର କ'ଣ ହେଇଯିବ କହିଲେ ଦେଖିବା? EFG, EFG। ସେଭଳିଆ ଭିର ଆମେ ତ କାହିଁକିନା ସେକେଣ୍ଡ ଆମର -2 ହେବ, ଏଇ ପ୍ୟାଟର୍ନଟା ରହିଛି ନା, +2, ଫାର୍ଷ୍ଟଟା +2 ହେଇଛି, ସେକେଣ୍ଡଟା -2 ହେଇଛି, ତାପରେ ଥାର୍ଡ଼ଟା +2 ହେଇଛି, ଫେର ଫୋର୍ଥଟା ଆମର -2 ହେଇଛି। ସେଭଳିଆ ଭିରୁ ଆମେ -2 କଲେ କ'ଣ ହେବ କହିଲେ ଦେଖିବା? ଭିରୁ ଦୁଇଟା ସଂଖ୍ୟାକୁ ଫେରିବା ଭି, ତାହେଲେ TUV -2, ଭିରୁ -2 କଲେ କ'ଣ ହେଇଯିବ? ତୁମେ ସଂଖ୍ୟାରୁ ବି -2 କରିଦେବ, ଓକେ, ସଂଖ୍ୟାକୁ ବି -2 କରିପାରିବ। ଦେଖ, ଏଠି ତୁମମାନେ 5, ଭିର ଭ୍ୟାଲୁ ଆମର କେତେ ରହିବ? 22। ଭିର ଭ୍ୟାଲୁ ହେଉଛି 22, ଏଫ୍ର ହେଉଛି 6, ୟୁର ହେଉଛି, ତୁମେ ଯଦି ଏଭଳିଆ ଟିକେ କନଫ୍ୟୁଜ୍ ହେଉଛ, ତାହେଲେ ସବୁ ପ୍ରକାର ଟ୍ରିକ୍ ତୁମମାନଙ୍କ ପାଇଁ ମୁଁ ରଖିଛି। ୟୁର ହେଇଯିବ 21। ଯଦି 22ରୁ ଆମେ -2 କରିବା ଏଠି, ତାହେଲେ ଆମର କେତେ ରହିବ? 20। 22ରୁ ଯଦି -2 କଲେ 20। 20 ପ୍ଲେସ୍ରେ ଆମର କିଏ ରହିଛି? 20 ଜାଗାରେ ଆମର କିଏ ରହିଛି? ଟି ରହିଛି। କାହାର ଭ୍ୟାଲୁ 20? ଟିର ଭ୍ୟାଲୁ ଆମର 20। ତାହେଲେ ଏଫ୍ ଯଦି 6 ରହିଛି, ତାପରେ ଆମର କ'ଣ କରିବା? ଏଠି +2 କରିବା। ତାପରେ ପ୍ୟାଟର୍ନ କ'ଣ? +2, ତାହେଲେ 8 ହେବ। ତାହେଲେ 8 ପ୍ଲେସ୍ରେ ଆମର କିଏ ରହିଛି? ଏଚ୍ ରହିଛି ନା? ଏଚ୍ ରହିଛି ନା? ସେଇଭଳିଆ 21 ରହିଛି, ତାପରେ -2 ହେବ। 21ରୁ -2 କଲେ 19 ହେବ। ତାହେଲେ 19 ପ୍ଲେସ୍ରେ ଆମର କିଏ ରହିବ? ଏସ୍ ରହିବ। GTHS। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଦେଖ, ମୁଁ ଆଜି ତୁମମାନଙ୍କ ସହିତ କଥା ହେଉନି, ଟିକେ ସ୍ପିଡ଼ଲି ପଢ଼ୁଛି, କାହିଁକିନା ମୋର ରିଜନିଂ ସାରିବାର ଅଛି। 70 କ୍ୱେଶ୍ଚନ୍ ରହିଛି, ସବୁ ପ୍ରକାର ପ୍ୟାଟର୍ନ ତୁମମାନଙ୍କୁ କହିକି ମୋର ସାରିବାର ଅଛି। ମେ ବି ଆଜି ନ ସରିପାରେ, କାହିଁକିନା ସବୁ କ୍ୱେଶ୍ଚନ୍, ସବୁ ପ୍ୟାଟର୍ନ ତୁମମାନଙ୍କୁ କହିବି ନା। ତ ତୁମମାନେ କମେଣ୍ଟ କର ଯେ ଯଦି ତୁମମାନେ କମେଣ୍ଟ କରିବ ଯେ ନା ମ୍ୟାମ୍, ଆମକୁ ଯେଉଁ PDF share କରିଦେଇଛନ୍ତି ଆମେ କରୁଛୁ, ଯଦି ହେଉଛି ଆମକୁ ନ ଆସିବ ଯେଉଁଟା ଆମେ ପଚାରିବୁ, ତାହେଲେ ହେଉଛି ମୁଁ ଆଉ କରିବିନି, ତାହେଲେ ତୁମମାନେ କରିବ, ଓକେ। ନହେଲେ ତୁମେ ଯଦି କମେଣ୍ଟ କରିବ ମ୍ୟାମ୍ କରନ୍ତୁ, ଦେଖିବା ଆଜି କେତେ ବାଟ ଯାଉଛି। ଆଉ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ତମେ ସିମ୍ପଲ୍ କରିପାରିବ, ସିମ୍ପଲି କରିପାରିବନି ନା? ଇରୁ ଯଦି +2 କରୁଛନ୍ତି, ତାହେଲେ ଏଫ୍ ଜି ହେଉଛି। ତାହେଲେ ଆମେ ଏଇଠି ଖାଲି କାହିଁ ତା ନମ୍ବର ଗୁଡ଼ା ଲେଖିବା, ତା ଅର୍ଡ଼ର ଗୁଡ଼ା ଫରୱାର୍ଡ଼ଲି ଆମେ କାହିଁ ଲେଖିବା? ବୁଝିପାରିଲ? ହେଇଗଲା। 32 ନମ୍ବର କ'ଣ ହେଇଯିବ? GTHS। ତା ଅପସନ୍ ଦେଖିବ କେଉଁଠି ରହିଛି GTHS, ସେଇଟା ତମମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ। 32 ନମ୍ବର ଦେଖ, GTHS ଆମର କେଉଁଠି ରହିଛି? କନଫ୍ୟୁଜ୍ ହେବନି, GST GHTS କରିବନି, GTHS, GTHS। ତାପରେ ଦେଖ ଆମର କ'ଣ ରହିଛି? AHOP। ଏଇଟା ଟିକେ ସିମ୍ପଲି, ଓକେ। AHOP, ତ କ'ଣ ଦେଇଛି ଆମର? CKSU। ତାହେଲେ କ'ଣ ହେଇଛି? ଏରେ ସି ଆମର କେମିତି ହେଇଛି? ABC, ତାହେଲେ କ'ଣ ହେଇଛି? +2 ହେଇଛି ଏଠି ଆମେ ଜାଣିପାରୁଛନ୍ତି। HK ହେଇଛି କେମିତି? HIJK, ତାହେଲେ +3 ହେଇଛି ବୋଲି ଆମେ ଜାଣିପାରୁଛନ୍ତି। ଓ ହେଇ OS ହେଇଛି କେମିତି ଆମର? OPQRS, ତାହେଲେ +4 ହେଇଛି ଏଠି ଆମର। ପି କେମିତି ୟୁ ହେଇଛି? PQRSTU, ତାହେଲେ +5 ହେଇଛି। ତାହେଲେ ଏଠି ସେମ୍ ପ୍ୟାଟର୍ନ ରହିବ। ଏଠି ସେମ୍ BJMR ଯେଉଁ ବାହାର କରିବା ଆମେ, BJMR, ସେଇ ସେମ୍ ପ୍ୟାଟର୍ନ ରହିବ। ଫାର୍ଷ୍ଟ +2, ତାପରେ +3, ତାପରେ +4, ତାପରେ +5, +2, +3, +4, ତାପରେ ହେଉଛି ଆମର +5। ତାହେଲେ ବିରେ +2 କଲେ ଆମର କ'ଣ ହେଇଯିବ? ଡି ହେଇଯିବ, CD। ଆଉ ତାପରେ ଜେରେ ଆମର +3 କଲେ ଆମର JKLM ହେଇଯିବ। ଏମ୍ରେ +4 କଲେ JKMNOPQ। ତାପରେ ଆର୍ରେ ଆମର +5 କଲେ STUVW। Okay, ତାହେଲେ DMQW, DMQW। ଏଇଟା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ମୁଁ 34 ନମ୍ବର ଅପସନ୍କୁ ଦେଖୁଛି, କାହିଁ ମୋର ଠିକ୍ସେ ବାହାରିଲାନି ତ। 33 ନମ୍ବର ଏଇଭଳିଆ ବି କନଫ୍ୟୁଜ୍ ହେଇକି ତୁମମାନେ ଭୁଲ ମାରିକି ଆସିବ ଯେଉଁ ତୁମମାନଙ୍କର ABCD CDଟାକୁ। ବୁଝିପାରିଲ? ନେକ୍ସଟ ଦେଖ, DCBAWXYZIJKL। ମୁଁ ଖାଲି ଟିକେ ଟିକେ କହିଦେଇ ଯାଉଛି, ତାହେଲେ ତୁମମାନେ ଏବେ କରିଦେବ। ଖାଲି ଟିକେ ହିଣ୍ଟ ଦେଇଯାଉଛି, ତୁମମାନେ କରିପାରିବ ତ କରିପାରିବ ନା କରିପାରିବନି? କରିଦେବ ତ। ଦେଖ, ଏଠି ଯେତିକି ବି ଲେଟର୍ ରହିଛି ନା, DCBAWXYZIJKL, ତ ଏଠି ଯେତିକି ଲେଟର୍ ରହିଛି ତୁମମାନେ ଦେଖିବ ଇଏ ସବୁ ଅପୋଜିଟ୍ ହେଇକି ରହିଛି। କ'ଣ ରହିଛି ଇଏର? ଏଟାର କ'ଣ ରହିଛି? ଅପୋଜିଟ୍ ରହିଛି। ମିନ୍ସ ତୁମମାନେ ଯଦି ଡିର ଭ୍ୟାଲୁ ଦେଖିବ ଫରୱାର୍ଡ଼ଲି, ଡିର ଭ୍ୟାଲୁ ଯଦି ତୁମମାନେ ଫରୱାର୍ଡ଼ଲି ଦେଖିବ, ଡିର ଭ୍ୟାଲୁ ଯଦି ତୁମମାନେ ଫରୱାର୍ଡ଼ଲି ଦେଖ ଟିକେ, ଡିର ଭ୍ୟାଲୁ ଆମର ଫରୱାର୍ଡ଼ଲି କେତେ ରହିଛି? 4 ରହିଛି। ତୁମମାନେ ଯଦି ଡବ୍ଲୁର ବେକୱାର୍ଡ଼ଲି ଦେଖିବ, ଡବ୍ଲୁର ବେକୱାର୍ଡ଼ଲି ଭ୍ୟାଲୁ ଦେଖିବ, ସେଇ 4 ନା ସେଇ 23 4। ଡିର ଦେଖିବ ହେଉଛି ଫରୱାର୍ଡ଼ଲି ତାର 4 ରହିଛି, ତାର ବେକୱାର୍ଡ଼ଲି ତାର ଯେଉଁ ପୋଜିସନଟା 23 ରହିଛି। ସେଇଭଳିଆ ଆମର ଡବ୍ଲୁର ହେଉଛି ତା ପୋଜିସନଟା କ'ଣ? ସେଇ 23, ସେଇ 4, ଖାଲି ଅପୋଜିଟ୍ ହେଇଛି ଏଠି। ବୁଝିପାରିଲ କ'ଣ ହେଇଛି? ଖାଲି ଅପୋଜିଟ୍ ହେଇଛି ଆମର, ମନେ ରହିଲା। ସେଇଭଳିଆ ହେଉଛି ଆମର ସି। ସିର ହେଉଛି ଆମର 3। ଯଦି ଆମେ ଫରୱାର୍ଡ଼ଲି ଭ୍ୟାଲୁ ଦେଖିବା ସିର 3, ଯଦି ଆମେ ବେକୱାର୍ଡ଼ଲି, ମାନେ ବେକୱାର୍ଡ଼ଲି ସିର ଭ୍ୟାଲୁ ଦେଖିବା କେତେ ଆମର? ଯଦି ବେକୱାର୍ଡ଼ଲି ସିର ଭ୍ୟାଲୁ ଦେଖିବା କେତେ ଆମର? 3 ଆଉ ହେଉଛି ଆମର 24, 3 24। ସେଇଭଳିଆ ଏକ୍ସଟା ଆମର ସେଇଆ ହେଉନି କି? 3 ଆଉ 24 ହେଉନି? ତାର ବେକୱାର୍ଡ଼ଲି ଭ୍ୟାଲୁଟା 3, ତା ଫରୱାର୍ଡ଼ଲି ଭ୍ୟାଲୁଟା ହେଉଛି 24। ଓକେ, ଖାଲି ଅପୋଜିଟ୍ ରହିଛି, ତ କରିପାରିବ। ତାପରେ ଆସିଲା ଆମର ନମ୍ବର ଆନାଲୋଜି। 63ଟା 21 ହେଇଛି ଏଠି କେମିତି, ତାହେଲେ 27 ଆମର କ'ଣ ହେବ? 63 ଆମର 21 ଏଠି କେମିତି ହେଇଛି, ତାହେଲେ 27 ଆମର କ'ଣ ହେବ? 63ର ଆମେ ଯଦି 3 ହରିଦେବା, 3 ହରିଦେବା, 3 ଦୁନେ 6, 3 ଓହ୍ଲେଇଲା, 3 କେ 3, ତାହେଲେ ଆମେ ଜାଣୁଛନ୍ତି ଯେ ଏଠି ହରଣ 3 ହେଇଛି, ହରଣ 3 ହେଇଛି, ଡିଭାଇଡେଡ଼ ମାନେ 3 ଦ୍ୱାରା ହରଣ କରାଯାଇଛି, ତାହେଲେ ଆମର 21 ବାହାରୁଛି। ସେଇଭଳିଆ 27ଟାକୁ ଆମେ ହରିଦେଲେ 3ର ଯେତିକି ହେବ ଆନ୍ସର୍ ସେତିକି ବାହାରିବ, 9 ବାହାରିବ। ନେକ୍ସଟ ଦେଖ, 85 ତାପରେ 42 ହେଇଛି, 139 କ'ଣ ହେବ? 85 ଯଦି 42 ହେଇଛି, 139 କ'ଣ ହେବ? ତାହେଲେ ଏଠି ତୁମମାନେ କ'ଣ କରିବ? ଏଠି ତୁମମାନେ କ'ଣ କରିବ କହିଲ ଦେଖିବା। 85ଟା 42 ହେଇଛି, 85ଟା 42 ହେଲେ ତ 42କୁ ଯଦି ତୁମମାନେ ଦୁଇଥର ମିଶାଉଛ, ଯଦି 42ର ଡବଲଟା କରୁଛ, 2 2 4, 4 4 8, 84 ହେଉଛି, 84 ହେଉଛି। ଡବଲ କରିଦେବ, ତାପରେ ପ୍ଲସ୍ 1 କରିଦେବ, ଡବଲ କରିଦେବ, ପ୍ଲସ୍ 1 କରିଦେବ। ସେଇଭଳିଆ 139ଟା କ'ଣ ହେବ? ଓକେ, 139ଟା ତୁମମାନଙ୍କର କ'ଣ ହେବ? 139ଟା ତୁମମାନଙ୍କର କ'ଣ ହେବ ବୋଲି ପଚାରିଛି। ତାହେଲେ ଦେଖିବା ଅଧା କେଉଁଟା ହେଉଛି ଆମର 139ର ଅଧା କେଉଁଟା ହେଉଛି? 69, 69 ଆମର 139 ହେଉଛି, ତାହେଲେ 69ଟା ହିଁ ହେବ, 69ଟା ହିଁ ହେବ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ 9 24 ଏଠି କେତେ ହେବ? ତାପରେ 6 ଦେଇଛି, ତାହେଲେ 9 ସହିତ 24ର ଆମର ସମ୍ପର୍କ କ'ଣ ରହିଛି? 9 ସହିତ 24ର ଆମର ସମ୍ପର୍କ କ'ଣ ରହିଛି ଯଦି ଦେଖିବା ଆମେ କେମିତି କରିବା? ତାହେଲେ 9ରେ ନା ଆମେ ଯଦି ମଲ୍ଟିପ୍ଲାଏ 3 କରିବା, ତାପରେ ମାଇନସ୍ 3 କରିବା, ତାହେଲେ ଆମର 24 ହେଉଛି। 9 3 27, ମାଇନସ୍ 3 ଆମର 24। ସେଇଭଳିଆ ଆମେ ଏଠି କେତେ ସହିତ ଏଇଟା ତୁମମାନେ ଏକ୍ସ ନେଇଯିବ, ଯଦି କିଛି ନାହିଁ ତାହେଲେ ତୁମମାନେ ଏକ୍ସ ନେଇଯିବ। ତାହେଲେ ଏକ୍ସର ଭ୍ୟାଲୁ ଆମେ କେମିତି ପାଇପାରିବା? ଏଠି ଏକ୍ସର ଭ୍ୟାଲୁ ଆମେ କେମିତି ପାଇପାରିବା? ତାହେଲେ x into 3 minus 3 is equal ଆମେ ଜାଣିଛନ୍ତି କେତେ ଦେଇଛି ସେ? 6 ହିଁ ହେବ। ଆରେ ଏକ୍ସ ଆମେ ଜାଣିଛନ୍ତି ଯେ ଏଠି ଆମେ ଫାର୍ଷ୍ଟ ପ୍ୟାଟର୍ନରେ ଆମେ ଇଣ୍ଟୁ 3 ମାଇନସ୍ 3 କଲେ ତ ଆମର କେତେ ଦେଇଛି ସେ? 6ଟା ହିଁ ହେବ, 6 ହେବ। ତାହେଲେ ଆମର କ'ଣ ହେଇଯିବ? ଏକ୍ସ, ଏକ୍ସକୁ ଏକ୍ସ ରହିଲା, ଇଣ୍ଟୁ 3 ରହିଲା, is equal to ଏଠି ମାଇନସ୍ 3ଟା ଏପଟକୁ ପଳେଇ ଆଇଲେ 6 ପ୍ଲସ୍ 3 9 ହେଇଯିବ, 6 ପ୍ଲସ୍ 3 9 ହେଇଯିବ। ତାପରେ ଏକ୍ସ is equal to 9 Bai 3, 9 Bai 3 ଆମର କେତେ ହେଇଯିବ? 3 3 9। ବୁଝିପାରିଲ? ଏଠି ତାହେଲେ ଆମର 3 ହେବ। 3ରେ ଦେଖୁନ, ଇଣ୍ଟୁ 3 କର, ମାଇନସ୍ 3 କର, ଆମର 6 ବାହାରିବ। 3 3 9 ମାଇନସ୍ 3 is equal to 6। ତୁମେ ଯଦି ସିମ୍ପଲି ଟିକେ ମୁଣ୍ଡ ଲଗେଇଥାନ୍ତା, ଏଠି ଏକ୍ସ ନେବାକୁ ବି ପଡ଼ିନଥାନ୍ତା। କିନ୍ତୁ ଯଦି ବଡ଼ ସଂଖ୍ୟା ଦେଇଥିବ ତାହେଲେ ତୁମେ କ'ଣ କରିବ? ଏକ୍ସ ନେଇକି କରିବ। ତାପରେ ଦେଖ 38 ନମ୍ବର। 38 ନମ୍ବର ଦେଖ ଏଠି କ'ଣ ଦେଇଛି। ତ 8ଟା ଆମର 66 ହେଇଛି। ଆରେ 0 8 ମିନ୍ସ ବାଁ ପଟରେ 0 ରହିଲେ, 0 ରହିଲେ ଗୋଟେ ସଂଖ୍ୟାର ତାର ଭ୍ୟାଲୁ କ'ଣ? କିଛି ଲାଭ ନାହିଁ, ସେଇ 8। ତାହେଲେ 8ଟା ଆମର 66 କେମିତି ହେଇଛି? ଆମେ ତ ଜାଣିଛନ୍ତି 8ର ସ୍କୋୟାରଟା ହାଏଷ୍ଟ ଆମର 64 ହେବ, 8ର ସ୍କୋୟାରଟା ଆମର 64 ହେବ, 66 କେମିତି ହେଲା? ତାହେଲେ ହଉ ଠିକ୍ ଅଛି, ପ୍ଲସ୍ 2 କରିଦେବା, ଆମର 66 ହେଉଛି। ଦେଖିବା ସେଇଭଳିଆ ଏଠି କେତେର କେତେ ଆମେ ଏଠି ରଖିବା ଯେମିତିକି ଏଠି 38 ହେବ, କେତେ ଏଠି ଆମେ ରଖିବା ଯେମିତିକି ଏଠି ଆମର 38 ହେବ। ଓକେ, ଆମେ ଏଠି କାହା ପାଖକୁ ଯିବା? 38ର ଜଷ୍ଟ ଠିକ୍ ପୂର୍ବ ଯେଉଁ ଆମର ପୂର୍ଣ୍ଣବର୍ଗ ସଂଖ୍ୟାଟା କେଉଁଟା କହିଲେ ଦେଖିବା? 36 ଆସୁଛି ନା? 36। ତାହେଲେ ଆମେ ଜାଣିଛନ୍ତି 6ର ସ୍କୋୟାରଟା ଏଠି ଆମର 36 ହେବ। 36 ପ୍ଲସ୍ 2 ଯଦି ଆମେ କରୁଛନ୍ତି ତାହେଲେ 38 ହେଉଛି। ତାହେଲେ ଏଠି ଆମର କାହାର ସ୍କୋୟାର ହେବ? 6ର ସ୍କୋୟାର ହେବ। କାହାର ସ୍କୋୟାର ହେବ? 6ର ସ୍କୋୟାର ହେବ। ବୁଝିପାରିଲ? ସେଇଭଳିଆ 39 ଦେଖ, 64 ଯଦି 8 ହେଇଛି ତାହେଲେ 289 ଆମର କ'ଣ ହେବ? ଏଇଟା ଖାଲି ରୁଟ୍ଟା ପଚାରିଛି। ଓକେ, 64ର ରୁଟ୍ଟା ଆମର କେତେ? 64ର ରୁଟ୍ଟା ହେଉଛି ଆମର 8। ତ ରୁଟ୍ ଆଣ୍ଡ ରୁଟ୍ ସ୍କୋୟାର ବି ବାହାର କରିବା ଶିଖେଇଛି, ତୁମମାନେ ଯାଇକି ଦେଖିପାରିବ। ତ ଦେଖ, ତୁମମାନେ ଯଦି ଭାବୁଥିବ ଯେ ମ୍ୟାମ୍ PDF ଆମକୁ କେଉଁଠି ମିଳୁଛି ଯେ ଆମେ କରିବୁ, ଆମକୁ ତ କାହିଁ ଜଏନ୍, ଆମେ ଯେଉଁ ମଡର୍ଣ୍ଣାଇଜ୍ ଓଡ଼ିଶା କୁଇଜ୍ ଗ୍ରୁପ୍ରେ ଜଏନ୍ ହେଇଛୁ ବା ମଡର୍ଣ୍ଣାଇଜ୍ ଓଡ଼ିଶାରେ ଜଏନ୍ ହେଇଛୁ, ଆମକୁ ତ ମିଳୁନି ନା। ତୁମମାନଙ୍କୁ ସେଠି ମିଳିବନି, ତୁମମାନଙ୍କ ପାଇଁ ପେଡ୍ ଗ୍ରୁପ୍ ରହିଛି। ଓକେ, ପେଡ୍ ଗ୍ରୁପ୍ ରହିଛି ଆମର, ଦୁଇଟା ପେଡ୍ ଗ୍ରୁପ୍ ରହିଛି, ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ, ଗୋଟେ B.Ed ପିଲାମାନଙ୍କ ପାଇଁ। ତ ବି ଏଡ଼୍ ପିଲାମାନଙ୍କର ପ୍ରାଇସ୍ ରହିଛି 70, ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କର 100। ତ ସବୁ ଅଲଗା ଅଲଗା ଗ୍ରୁପ୍, ଓକେ, ସବୁ ଅଲଗା ଅଲଗା ଗ୍ରୁପ୍, ଯେଉଁଠିକି ତୁମମାନଙ୍କୁ ସବୁ ନୋଟ୍, PDF, extra notes ଆଉ ଏକ୍ଜାମ୍ରୁ ୱାନ୍ ମନ୍ଥ ପୂର୍ବରୁ କୁଇଜ୍ ହେଇଥାଏ। ଏ ସେ ବିଏଡ଼୍ର ବି ସେଇ ସେମ୍। ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଛି ବା ମ୍ୟାମ୍, ମୁଁ ବି ଏଡ଼୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ହେଉଛି ପେମେଣ୍ଟ ମେଥଡ଼ କୁହନ୍ତୁ। ତ ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ଏଇ ହ୍ୱାଟ୍ସଅପ୍ ନମ୍ବରରେ କେବଳ ମେସେଜ୍ କରିବାର ଅଛି। ତ 8984708450। ନେକ୍ସଟ ଦେଖ, ତାହେଲେ 289ଟା କାହାର ବର୍ଗ? 289ଟା ଆମର କାହାର ବର୍ଗ? 17ର ଆମେ ଜାଣିଛନ୍ତି, ମୁହଁରେ ଆମର ରହିଛି। ଓକେ, ତୁମମାନେ 1 ଟୁ 50ର ସ୍କୋୟାର ସବୁବେଳେ ମନେ ରଖିବା ଆବଶ୍ୟକ। ତାପରେ ଦେଖ 40 ନମ୍ବର କ୍ୱେଶ୍ଚନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। ତୁମମାନଙ୍କର ଇଚ୍ଛା ଅଛି ନା ଇଚ୍ଛା ନାହିଁ ମୋ ବିଷୟରେ ଜାଣିବା ପାଇଁ? ଯଦି ଇଚ୍ଛା ଅଛି, ଏଇ ସେପ୍ଟେମ୍ବର ଭିତରେ 50K କର। ଓକେ, ଏଇ ସେପ୍ଟେମ୍ବର ଭିତରେ ତୁମମାନେ 50Kରେ ନେଇକି ପହଞ୍ଚ। ପୁରା 50K ହେବ, ତାପରେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ପୁରା ମୋ ବିଷୟରେ ହିଁ ଆସିବ। ତାପରେ 40 ନମ୍ବର ଦେଖ। ଓକେ, ଏଇ 40 ନମ୍ବର ପର୍ଯ୍ୟନ୍ତ ମୁଁ କରିଦେଉଛି। ଆଉ ଯେଉଁ ରହିଲା 30ଟା କ୍ୱେଶ୍ଚନ୍, ଆଉ 30ଟା କ୍ୱେଶ୍ଚନ୍ ଯେଉଁ ରହିଲା, ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଅଲରେଡ଼ି ତ ଆମର ଅଧଘଣ୍ଟେ ହେଇସାରିଲାଣି। ଓକେ, ତ 40ଟା, ସରି, 23ଟା 72 ହେଇଛି, ତାହେଲେ 38ଟା ଆମର କ'ଣ ହେବ? 23ଟା ଯଦି 72 ହେଇଛି, ତାହେଲେ 38ଟା ଆମର କ'ଣ ହେବ? 23 ଆମର 72 କେମିତି ହେବ କହିଲ ଦେଖିବା। 23ଟା ଆମର 72 କ'ଣ ହେବ? 23 ଦୁନେ 46, ତା ପାଖାପାଖି ତ କାହିଁ ପହଞ୍ଚୁନି ଯାଇକି। 23 ଦୁନେ, ଆମେ ତମେମାନେ ଫାଷ୍ଟ ପାଇବ ନା, 23 ଦୁନେ 46, ତା ପାଖାପାଖି ପହଞ୍ଚୁ ନାହିଁ। ତାହେଲେ ଆମେ ଯଦି ଦେଖିବା 23ରେ, ଆଗେ ଦେଖିବା ମଲ୍ଟିପୁଲ୍, ମାନେ 72ର 23ର ମଲ୍ଟିପୁଲ୍ ପାଖାପାଖି କେହି ଅଛନ୍ତି କି? ହଁ, ଅଛନ୍ତି। କିଏ ଅଛି? 23 ତିରି କେତେ ଆମର? 23 ତିରି, 3 ତିରି 9, 3 ଦୁନେ 6, 69। 72 ପାଖାପାଖି ଆମର 69 ନା? ତାହେଲେ 69ରେ ପୁଣି ଆମେ ଯଦି ପ୍ଲସ୍ 3 କରୁଛନ୍ତି, ତାହେଲେ ଆମର 72 ହେଇଯାଉଛି। ତାହେଲେ ଏଠି ପ୍ୟାଟର୍ନ କ'ଣ ରହିଲା? Into 3 plus 3 into 3 plus 3। ସେଇଭଳିଆ 38ରେ ଆମେ କ'ଣ କରିବା? ଇଣ୍ଟୁ 3 କରିବା, ପ୍ଲସ୍ 3 କରିବା। 38ରେ ଇଣ୍ଟୁ 3 କଲେ 3 ଅଷ୍ଟା 24ରୁ 4 ନେଲା 2, 3 3 9, 2 11, 114, ପ୍ଲସ୍ ଯଦି 3 କରିବା 117 ହେଲା। ଅପସନ୍ ନମ୍ବର ବି ହେଇଗଲା right answer. Option number B ହେଇଗଲା ନା ରାଇଟ୍ ଆନ୍ସର୍? ତାପରେ ଦେଖ, 41 ନମ୍ବରଟା ମୁଁ କରିଦେଉଛି, 43 ନମ୍ବର ପର୍ଯ୍ୟନ୍ତ କରିଦେଉଛି। ତାପରେ ତୁମେ 44, 45 ଯଦି ପାର୍ଥିବ କରିଥିବ, ନହେଲେ ମୁଁ ନେକ୍ସଟ ଫେରେ ନେକ୍ସଟ କ୍ଲାସ୍ ଗୋଟେ ନେଇ ଆସିବି। 13 ଯଦି 156 ହେଲା, 17 ଆମର କ'ଣ ହେବ? 13 ଯଦି 156 ହେଲା, 17 ଆମର କ'ଣ ହେବ? ତ 13ର ସ୍କୋୟାର କେତେ ଆମର? 13ର ସ୍କୋୟାର କେତେ? ଏଠି କେବଳ ତୁମମାନଙ୍କର ପ୍ୟାଟର୍ନ କ'ଣ ରହି ଦେଖିବା। 13ର ସ୍କୋୟାର ବାହାର କଲ, ମାଇନସ୍ ତାପରେ 13 କରିବ, 156 ପଳେଇ ଆସିବ। ସେମ୍ ପ୍ୟାଟର୍ନ ଏଠି ପକାଇବ, 17ର ସ୍କୋୟାର କରିବ, ମାଇନସ୍ 17 କରିବ। ଏନ୍ସାର୍ ଯେତିକି ହେବ ସେତିକି ମୋତେ କମେଣ୍ଟରେ ଏନ୍ସାର୍ ଜଣାଇବ। ଏଇ 41, 42, 43ର ଏନ୍ସାର୍ ତୁମମାନେ କମେଣ୍ଟରେ କହିବ। ମୁଁ କହିଦେଉଛି, ମୁଁ ହିଣ୍ଟ ଦେଇଦେଉଛି, ତୁମମାନେ କିନ୍ତୁ ମୋତେ କମେଣ୍ଟରେ ତା ଏନ୍ସାର୍ ବାହାର କରି କହିବ। ସେଭଳିଆ 42 ଦେଖ, 25ଟା ଆମର 625 ହେଇଛି। 25 6, 625 ଆମର କେମିତି ହେଇଛି କହିଲ ଦେଖିବା। କେବଳ ଖାଲି ନ୍ୟୁ ନମ୍ବର ଏଠି ଗୋଟେ ଜଏନ୍ ହେଇଛି। କ'ଣ ଏଠି 25 ଥିଲା, 625 ହେଇଛି। କେବଳ ଏଠି ନ୍ୟୁ ନମ୍ବର ଖାଲି ଗୋଟେ ଆସିଛି ଆମର, ନ୍ୟୁ ନମ୍ବର ଖାଲି ଗୋଟେ 6ଟା ଆସିଛି। ସେଇଭଳିଆ 35 ଦେଇଛି, ସେଇଠି ଖାଲି ନ୍ୟୁ ନମ୍ବରଟା ସେଇ ସେମ୍ 6 6ଟା 6ଟା ପଳେଇ ଆସିବ। ସେଇ 35 କି 35 ରହିବ, ତାହେଲେ କେତେ ହେଇଯିବ? 635। 635, ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖ, 43 ନମ୍ବର କ'ଣ ରହିଲା? 355, 354, ତାପରେ 358, ତାହେଲେ 478। ତାହେଲେ 354ଟା ଆମର 351 କେମିତି ହେଇଛି? ଆମେ ତାହେଲେ ଜାଣିଛନ୍ତି, ଏଠି ଖାଲି କେବଳ ମାଇନସ୍ 3 କରାଯାଇଛି, ମାଇନସ୍ 3 କରାଯାଇଛି, ଆଉ କିଛି ବି ହେଇନି। ମାଇନସ୍ 3 କରାଯାଇଛି ଲେଖା ହେଇଛି। ତ ତୁମମାନେ ମାଇନସ୍ 3 କରିକି ମୋତେ କମେଣ୍ଟରେ ଏନ୍ସାର୍ କହିବ। 41 ନମ୍ବର ଆଉ 43 ନମ୍ବରର ଏନ୍ସାର୍ ତୁମମାନେ ମୋତେ କମେଣ୍ଟରେ କହିବ। ଆଉ ଗୋଟେ ରହିଲା ତୁମମାନଙ୍କର କମେଣ୍ଟ ୱାର୍କ, ତୁମମାନଙ୍କର କ'ଣ ରହିଲା? ଆଉ ଗୋଟେ ରହିଲା ଯେ ତୁମମାନେ ମୋତେ ଯେଉଁ, ଓକେ, ଏସ୍ର ତୁମମାନେ ମୋତେ ତା ଏସ୍ରେ +1 କଲେ କେତେ ହେବ କହିବ, ଏସ୍ରେ -1 କଲେ କେତେ ହେବ କହିବ। ଓକେ, ଏସ୍ ଲେଖିବ, ତା -1ଟା କଲେ କେତେ ହେବ, ତାପରେ +1 କଲେ କେତେ ହେବ। ଦେଖିବା ତୁମେ ସେଇ ଟ୍ରିକ୍ଟା ବୁଝିଛ ନା ବୁଝିନ। କିଛି ବି ପିଲା ଥାନ୍ତି, ସେଇଟା ବୁଝିପାରନ୍ତିନି, ମ୍ୟାମ୍ -1 କ'ଣ କରିଦେଉଛନ୍ତି, +1 କ'ଣ କରିଦେଉଛନ୍ତି। ଯଦି ବୁଝିଛ, ମୋତେ ତୁମମାନେ ସମସ୍ତେ କମେଣ୍ଟ କରିବ। ଯଦି ଭିଡ଼ିଓ ଭଲ ଲାଗୁଛି, ବୁଝିପାରୁଛ, ତାହେଲେ ତୁମମାନେ ମୋତେ ଜଣେଇବ ନା। ମୁଁ କେମିତି ଜାଣି ମୋ ପିଲା ବୁଝୁଛନ୍ତି ନା ବୁଝିନାହାନ୍ତି? ଥୋଡ଼ି ନା ଲାଇଭ୍ କ୍ଲାସ୍ ହେଉଛି। ଆଉ ତୁମମାନେ ଯେଉଁ କହୁଛ ମ୍ୟାମ୍ ଲାଇଭ୍ କ୍ଲାସ୍ ଆଣନ୍ତୁ, ଲାଇଭ୍ କ୍ଲାସ୍ ଆଣନ୍ତୁ, ମୁଁ କହିଛି ମୁଁ ଗୋଟେ ରୁରାଲ୍ ଏରିଆରେ ରହୁଛି, ଯେଉଁଠିକି ତୁମମାନଙ୍କର ଫୁଲି ମାନେ ନେଟୱାର୍କଟା ପାଇବନି। ମୁଁ ଯଦି କହିଥିବି ଆକବର, ସେ ତୁମମାନଙ୍କୁ 2 ମିନିଟ୍ ପରେ ପହଞ୍ଚିବ ଯେ ଆକବର, ଠିକ୍ ଲାଗିବ କି ତୁମମାନଙ୍କୁ? ସେଇଟା ଠିକ୍ ଲାଗିବନି। ସେଥିପାଇଁ ହିଁ ମୁଁ କରୁନି, ନହେଲେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଟ୍ରାଏ କରୁଛି, ତୁମମାନେ ଏଇଭଳିଆ ଭଲ ପାଇବା ଦିଅ, ମୁଁ ତୁମମାନଙ୍କ ପାଇଁ ମାନେ ଲାଇଭ୍ କ୍ଲାସ୍ ବହୁତ ଶୀଘ୍ର ଆଣିବି। ମୁଁ ଟ୍ରାଏ କରୁଛି, ଯଦି ତୁମମାନଙ୍କର ଯଦି ମିଳିଯାଏ ତ ଯେଉଁ ୱାଇଫାଇ ଲଗାଇବା ପାଇଁ, ଦେଖିବା, ମୁଁ ଟ୍ରାଏ କରୁଛି, ଯଦି ହେଲା ତ ଆମର କରିବା, ଦେଖିବା, ନହେଲେ ଆଉ। ତ ଏଇଭଳିଆ କିନ୍ତୁ ଭଲ ପାଇବା ରଖ ତୁମମାନେ ସମସ୍ତେ। ଶୀଘ୍ର ଶୀଘ୍ର ନେଇକି ଆମର 50Kରେ ପହଞ୍ଚେଇ ଦିଅ। ଯେତେ ଶୀଘ୍ର 50Kରେ ପହଞ୍ଚେଇବ, ସେତେ ଶୀଘ୍ର ମୁଁ ଆଣିବି, ନହେଲେ ମୁଁ କେଉଁଠୁ ଆଣିବି? ଓକେ, ତ ଚାଲ, thank you.